କ'ଣ?
ମୋ ନାଁ ଶାରଦା ପ୍ରସନ୍ନ ରାଉତ।
କୋଉଠୁ ଆସିଛନ୍ତି, କୋଉଠୁ?
ମୁଁ ସାଲେପୁର ଆସିଛି।
ଆପଣ କାଲି ବାହୁଡ଼ା ଦେଖିବା ଆସିଛନ୍ତି?
ନିଶ୍ଚୟ। ଏଇଟା କହିହେବନି, କାହିଁକି ଏତେ ପ୍ରକାର ଆମ ଭିତରେ ଉପାସନା ଅଛି। ଆମେ ଠାକୁରଙ୍କ ପାଇଁ ଆମର ଆତ୍ମା କାନ୍ଦୁଛି। ଆଉ ଏଇ ଯେଉଁ ଜିନିଷଟା, ସବୁ ଜିନିଷ ତ ଆପଣ ପଇସା ଦେଇକି ଆପଣ ମାପି ପାରିବେ ନାହିଁ, କାରଣ ତାଙ୍କ ପାଇଁ ଆମର ଗୋଟେ ମୋହ ଲାଗିଯାଇଛି।
ଆପଣ ନାଁ କ'ଣ?
ସୁନୀଲ କୁମାର ଦାସ।
କୋଉଠୁ ଆସିଛନ୍ତି, କୋଉଠୁ?
ବାଲେଶ୍ୱରରୁ।
କେମିତି ଆପଣ କାଲି ବାହୁଡ଼ା ଯାତ୍ରା ଦେଖିବେ?
ଆଜ୍ଞା, ବାହୁଡ଼ା ପାଇଁ।
ଆପଣ ଟିକେ ଅନୁଭୂତି କହିଲେ ବାହୁଡ଼ା ଯାତ୍ରା ସମ୍ପର୍କରେ।
ବାହୁଡ଼ା ଦେଖନ୍ତୁ, କାର୍ଯ୍ୟ ଆରମ୍ଭ ହେଇଯାଇଛି ଆଉ କାଲି ଜଗନ୍ନାଥଙ୍କର ରଥ ଟଣା ହବ। ଏମିତି ଆଉ
ଆସିଲେ କେମିତି ଆପଣ? କେମିତି ଆସିଲେ କେମିତି?
ଟ୍ରେନରେ ଆସିଛୁ।
କେମିତି ଆସିଲେ କହିଲେ?
ଟ୍ରେନରେ ବହୁତ ଭିଡ଼ ଥିଲା ତ, ଯେମିତି ହଉ ମାଙ୍କର ଜଗାଙ୍କର ଦର୍ଶନ ପାଇଁ ଆସିଛୁ ଆଉ।
ଆପଣ ନାଁ କ'ଣ?
ଶର୍ମିଷ୍ଠା।
ଜୋର କୁହନ୍ତୁ।
ଶର୍ମିଷ୍ଠା।
କୋଉଠୁ ଆସିଛନ୍ତି, କୋଉଠୁ?
ମୁଁ ଆସିଛି ଜଗତସିଂହପୁର ଜିଲ୍ଲାରୁ, ଜଗତସିଂହପୁର ଜିଲ୍ଲା।
ଆପଣ ଯୋଉ ଆଇଛନ୍ତି କାଲି ବାହୁଡ଼ା ଯାତ୍ରା ଦେଖିବା ପାଇଁ?
ଆଜ୍ଞା। ଅନୁଭୂତି ତ ମାନେ କହିବି ହବନି, because of ମୁଁ କେବେ ବି ଭାବି ପାରିନଥିଲି ରଥଯାତ୍ରାକୁ ଆସିପାରିବି।
କେମିତି ଆସିଲେ କଣ କହିଲେ?
ଠାକୁରଙ୍କ ଡୋରି ଲାଗିଲା ଆଉ ମୁଁ ଆସିଗଲି ବି ଏଇଠି। ଭଗବାନଙ୍କୁ ଦେଖି ବହୁତ ଖୁସି। ଆଣ୍ଡ ମୁଁ କେବେ ବି ମାନେ ରଥ ଆମ ଓଡ଼ିଶାରେ ପର୍ବ, ବଟ୍ କେବେ ବି ହେଲେ ମୁଁ ରଥଯାତ୍ରାକୁ ଆସିନଥିଲି। ତ ଅବିକା ରଥଯାତ୍ରା ଦେଖି ମୁଁ ବହୁତ ଖୁସି ଅନୁଭବ କରୁଛି।
ଆପଣ ନାଁ କ'ଣ?
ମୋ ନାଁ ବିବେକ ବାରିକ।
କୋଉଠୁ ଆସିଛନ୍ତି, କୋଉଠୁ?
ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆସିଛି।
ଆପଣ ଯୋଉ କାଲି ଇଏ ବାହୁଡ଼ା ଯାତ୍ରା ଦେଖିବେ?
ହଁ, କାଲି ବାହୁଡ଼ା ଯାତ୍ରା ଦେଖିବା ପାଇଁ ହିଁ ଆମେ ଆଜି ଆସିଛୁ। ଆଉ ମହାପ୍ରଭୁଙ୍କ ଡୋରି ମୋ ଲାଇଫରେ ମୋର ଫାର୍ଷ୍ଟ ଟାଇମ୍ ଲାଗିଲା ଆଉ ମୁଁ କେବେ ବି ଆସିନଥିଲି। ସର୍ବପ୍ରଥମେ ତ ଜୟ ଜଗନ୍ନାଥ, ଆମ ଓଡ଼ିଶାର ଗର୍ବ ମହାପ୍ରଭୁ। ଆଉ ମୁଁ କାଲି ଆସି ଆଜି ଆସିଛି କାଲି ବାହୁଡ଼ା ଯାତ୍ରା ପାଇଁ। ମୁଁ କେବେ
କେମିତି ଆସିଲେ, କେମିତି ଆପଣ କୁହନ୍ତୁ।
ଆମର ଆକ୍ଚୁଆଲି ଆଜି ଆସିବାର ନଥିଲା, ଆମର କାଲି ବି ଆସିବାର ନଥିଲା, କିନ୍ତୁ ଜଗନ୍ନାଥଙ୍କ ଡୋରି ଏମିତି ଲାଗିଲା, ଆମେ ମାନେ କାଲି ରାତିରେ ଶୋଇଥିଲୁ ଆଉ ଆଜି ସକାଳ ଦେଖିଲା ବେଳକୁ ପୁରୀରେ। ଜୟ ଜଗନ୍ନାଥ।
କେମିତି ଆସିଲେ, କେମିତି ପୁଣି ଡୋରି ଲାଗିଲା?
ହଁ, ଆମେ ଟ୍ରେନରେ ଆସିଛୁ ଆଉ ବହୁତ ଦୂରରୁ ବି ଆସିଛୁ, ହେଲେ ବି ମହାପ୍ରଭୁ ଡାକିଛନ୍ତି, ତାଙ୍କ ପାଇଁ ଆମ ପାଇଁ କିଛି ନୁହଁ।